ଶରଣାର୍ଥୀ ନା ଅନୁପ୍ରବେଶକାରୀ ହଟୁନି ଦ୍ୱନ୍ଦ୍ୱ। ମାଲକାନଗିରିରେ ସନ୍ଧ୍ୟାରେ 4 ଜଣଙ୍କୁ ଅଟକ ପରେ ଛାଡ଼ିଲା ପୋଲିସ। ବାଂଲାଦେଶୀ ଭାବି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର କହିଲେ କି ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ପଠାଯିବ ନିଜ ଦେଶ। ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ମାନ୍ୟତା ପାଇବ ପୋଲସରା। ପ୍ରକ୍ରିୟା ଆରମ୍ଭ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା। ହରିୟାଣା ପଞ୍ଚକୁଲାରେ ଛାତିଥରା ଘଟଣା। କାର ଭିତରୁ ମିଳିଲା ପରିବାରର 7 ଜଣଙ୍କ ମୃତଦେହ। ଋଣରେ ବୁଡ଼ି ବିଷ ପିଇଦେଲେ ପରିବାର। ବାବା ବାଗେଶ୍ୱରଙ୍କ ପ୍ରବଚନ ଶୁଣିବାକୁ ଡେରାଡୁନରୁ ଆସିଥିଲେ ପଞ୍ଚକୁଲା। ବସ୍ ଭିତରେ କେମିତି ହୁଏ ଚୋରି? ସିସିଟିଭିରେ କଏଦ ହେଲା ମୋବାଇଲ ଚୋରିର ପୁରା ଚିତ୍ର। ମାମଲାର ତଦନ୍ତ କରୁଛି ବାଲେଶ୍ୱର ଖନ୍ତାପଡ଼ା ପୋଲିସ। ଲୁଟେରା ଗ୍ୟାଙ୍ଗକୁ ଧରି ଚାଲିଛି ଜେରା। ଛତିଶଗଡ଼ ନାରାୟଣପୁର ଅବୁଝମଡ଼ ଜଙ୍ଗଲରେ 28 ମାଓବାଦୀଙ୍କର ହୋଇଥିଲା ମୃତ୍ୟୁ। ପ୍ରେସ୍ ରିଲିଜ ଜାରି କରି ସ୍ପଷ୍ଟୀକରଣ ରଖିଲା ମାଓ ସଂଗଠନ। 60 ଘଣ୍ଟା ଧରି ଭୋକରେ ଥିଲେ ମାଓବାଦୀ। ବାସବରାଜୁକୁ ସୁରକ୍ଷା ଯୋଗାଉଥିଲେ 35 ଜଣିଆ ଟିମ୍। ଏକ୍ସପ୍ରେସ୍ ଉପରକୁ ପଥର ମାଡ଼ କରି 3 ଅଟକ। ସମ୍ବଲପୁର ମୁଖ୍ୟ ଷ୍ଟେସନରେ ଛିଡ଼ା ହୋଇଥିଲେ ଏଲ୍ଏପି ଏକ୍ସପ୍ରେସକୁ ପଥର ମାଡ଼ କରୁଥିବା 3 ଯୁବକ। କେହି ଆହତ ହୋଇନଥିବା ସୂଚନା। ଆଜି ସୃଷ୍ଟି ପରେ ଲଘୁଚାପ। ଜୁନ୍ 1 ଯାଏ ପ୍ରବଳ ବର୍ଷିବ। ଆଜି 15 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା।